ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡରେ ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ଘୁରି ବୁଲୁଥିବା ଦୁଇଟି ଗୋଠ ଛଡ଼ା ଦନ୍ତା ହାତୀ ଏବେ ଉଗ୍ରମୁହାଁ। ଗତକାଲି ଭୋର ସମୟରେ ବଣାଇ ବ୍ଲକ ଅନ୍ତର୍ଗତ ଦରେଇକଳା ଗ୍ରାମରେ ଜଣେ ଯୁବତୀଙ୍କୁ ହାତୀ ଆକ୍ରମଣ କରି ଗୁରୁତର କରିଥିବା ଜଣାପଡ଼ିଛି। ଆଜି ପୁଣି ବଡି ଭୋରରୁ କନ୍ତସରା ଗ୍ରାମର କାଲୋସାହିଠାରେ ଜଣେ ବୃଦ୍ଧାକୁ ଆକ୍ରମଣ କରି ଗୁରୁତର କରିଥିବା ଜଣାପଡ଼ିଛି। ବୃଦ୍ଧ ଜଣକ ଗ୍ରାମର ବୁଦ୍ଧୁନି କୁଆର ବୋଲି ସୂଚନା ମିଳିଛି। ସେ ସକାଳୁ ନିଜ ଘର ଅଗଣାରେ ଝାଡୁ ମାରୁଥିବା ବେଳେ ଜଙ୍ଗଲୀ ହାତୀ ଆକ୍ରମଣ କରିଥିବା ସୂଚନା ମିଳିଛି। ଖବର ପାଇ ବନ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ସେହିପରି ଦନ୍ତାହାତୀ ଦୁଇଟିକୁ ବନ ବିଭାଗ ପକ୍ଷରୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା, ବନ ବିଭାଗ ଜଙ୍ଗଲୀ ହାତୀ ଦ୍ୱୟଙ୍କୁ ଘଉଡ଼ାଇବାରେ କେତେ ଶୀଘ୍ର ସଫଳତା ହାସଲ କରୁଛନ୍ତି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।